ଯଦି ଜଣେ 12 ବର୍ଷ ବୟସର ବାଳକ ଆପଣଙ୍କୁ କହିବ ଯେ ସେ ମଙ୍ଗଳ ଗ୍ରହରୁ ଆସିଛି, ସୌରମଣ୍ଡଳରେ ସବୁ ଗ୍ରହ ନକ୍ଷତ୍ରଙ୍କ ଗତିବିଧିକୁ ଲକ୍ଷ୍ୟ କରିଛି, ସମସ୍ତଙ୍କ ରଙ୍ଗ ଯଦିଓ ସେ ଦେଖିନାହିଁ, ହେଲେ ଜୁପିଟରରେ କିଛି ଦାଗ ରହିଥିବା ସେ ଦେଖିଛି, ତେବେ ଏହା ଶୁଣିବା ପରେ ଆପଣ କେମିତି ପ୍ରତିକ୍ରିୟା ରଖିବେ? ନିହାତି ଭାବରେ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ହେଲେ ବାସ୍ତବରେ ଏମିତି କିଛି ଘଟିଛି। ତାହେଲେ ଚାଲନ୍ତୁ ଜାଣିବା ସେ ପିଲା କିଏ ଆଉ କ'ଣ ତାର କାହାଣୀ। 1996 ମସିହା ଜାନୁଆରୀ 11 ତାରିଖରେ ମସ୍କୋରେ ଏକ ସାଧାରଣ ପରିବାରରେ ବୋରିସ୍କା ନାମକ ଜଣେ ଶିଶୁ ଜନ୍ମଗ୍ରହଣ କରିଥିଲା। ଜନ୍ମ ହେବାର ମାତ୍ର 15 ଦିନ ମଧ୍ୟରେ ସେ ସାଧାରଣ ନୁହେଁ ବରଂ ଅସାଧାରଣ ବୋଲି ତାର ବାପା ମା ଜାଣିବାକୁ ପାଇଲେ। 4 ମାସରେ ବୋରିସ୍କା କଥା କହିବା ଆରମ୍ଭ କରିଥିଲା, ଯାହାକୁ ନେଇ ତାର ବାପା ମା ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ପରେ ସବୁଦିନ କିଛି ନା କିଛି ନୂଆ ଘଟଣା ବୋରିସ୍କାଠାରେ ଘଟୁଥିବା ପରିଲକ୍ଷିତ କରିଥିଲେ। 1.5 ବର୍ଷ ହେଲା ବେଳକୁ ବୋରିସ୍କା ବହି ପଢ଼ିବା ଆରମ୍ଭ କରିଥିଲା। ତାହେଲେ ତା ଭିତରେ ଏମିତି କ'ଣ ଥିଲା ଯାହା ସାଧାରଣ ପିଲାଙ୍କଠାରୁ ଅଲଗା? କିଛି ତ ଥିଲା ଯେଉଁଥିପାଇଁ ଅନ୍ୟ ପିଲାଙ୍କଠାରୁ ସେ ଭିନ୍ନ ଥିଲା। 2 ବର୍ଷ ବୟସର ହେଲା ବେଳକୁ ବୋରିସ୍କା ବ୍ରହ୍ମାଣ୍ଡ ଏବଂ ଗ୍ରହ ବିଷୟରେ କହିବା ଆରମ୍ଭ କରିଥିଲା। ସେ ଯେତେବେଳେ ଏ ବିଷୟରେ ତା ବାପା ମାଙ୍କୁ କହୁଥାଏ, ଏହା ଶୁଣି ତାର ବାପା ମା ଚକିତ ହୋଇ ରହିଯାଆନ୍ତି। ତାର ସ୍ମରଣ ଶକ୍ତି ଏତେ ପ୍ରଖର ଥିଲା ଯେ ଥରେ ଶୁଣିଥିବା କଥା ତାର ମନେ ରହିଯାଏ। ବୋରିସ୍କା ଆହୁରି ମଧ୍ୟ କହିଛି ଯେ ସେ ମଙ୍ଗଳ ଗ୍ରହରେ ରହୁଥିଲା। ସେଠାରେ ରହିବା ସମ୍ଭବପର ଥିଲା, ମାତ୍ର ପରେ ଏହାର ବାୟୁମଣ୍ଡଳ ନଷ୍ଟ ହୋଇଯାଇଥିଲା। ନ୍ୟୁକ୍ଲିୟର ୱାର ଯୋଗୁଁ ସେଠାରେ ସବୁକିଛି ଶେଷ ହୋଇଯାଇଥିଲା। ତେବେ ସେଥିରୁ ମାତ୍ର କିଛି ଲୋକ ନିଜକୁ ରକ୍ଷା କରିପାରିଥିଲେ। ସୌରମଣ୍ଡଳରେ ସେ ଏକ ଗବେଷଣାରେ ବାରମ୍ବାର ଆସୁଥିଲେ। ତାର କଥାରୁ ଏମିତି ଲାଗୁଥିଲା ଯେ ସେ ଲେମୁରିଆନ ସଭ୍ୟତାର ଅନ୍ତରୀକ୍ଷ ଯାନର ପାଇଲଟ ଥିଲା। ବୋରିସ୍କାର ଏକ ଲେମୁରିଆନ ବନ୍ଧୁ ମଧ୍ୟ ତା ଆଖି ସାମ୍ନାରେ ମୃତ୍ୟୁବରଣ କରିଥିବା କଥା କହୁଥାଏ ବୋରିସ୍କା। ସେ ଆହୁରି ମଧ୍ୟ କହିଛି, ଧରିତ୍ରୀକୁ ଏକ ବଡ଼ ଧରଣର ବିପର୍ଯ୍ୟୟ ଆସିଥିଲା, ଯେଉଁଥିରେ ପର୍ବତ ଉପରେ ବିସ୍ଫୋରଣ ହୋଇଥିଲା। ଫଳରେ ଏକ ବଡ଼ ମହାଦ୍ୱୀପ ବିଖଣ୍ଡିତ ହୋଇ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏହାରି ମଧ୍ୟରେ ଏକ ବଡ଼ ଖଣ୍ଡ ଗୋଟେ ବିଲ୍ଡିଂ ଉପରେ ପଡ଼ିଲା, ଯେଉଁଠି ବୋରିସ୍କାର ବନ୍ଧୁ ରହିଥିଲା। ଯଦି ଆମେ ବୋରିସ୍କାର ଏହିସବୁ କଥାକୁ ଚିନ୍ତା କରିବା, ତେବେ ଏହା ଆହୁରି ଆଶ୍ଚର୍ଯ୍ୟକର ଲାଗିବ, କାରଣ ସେ କହୁଥିବା ଲେମୁରିଆନ ସଭ୍ୟତା ପ୍ରାୟ 80,000 ବର୍ଷ ପୂର୍ବରୁ ଶେଷ ହୋଇସାରିଛି। ତେବେ ଶୁଣିଲେ ଏହାକୁ ଆପଣ ବିଶ୍ୱାସ କରୁଛନ୍ତି କି ମଙ୍ଗଳ ଗ୍ରହରେ ରହୁଥିବା ମଣିଷ ପୂର୍ବ ଜନ୍ମ ନେଇ ପୃଥିବୀକୁ ଆସିଛି? ବାସ୍ତବରେ ପୁନର୍ଜନ୍ମର ଏହି କାହାଣୀ ସମସ୍ତଙ୍କୁ ଚକିତ କରୁଛି ଯେ ଗୋଟିଏ ପିଲାଟି କହୁଛି ସେ ଅନ୍ୟ ଗ୍ରହର ପ୍ରାଣୀ। ଆହୁରି ମଧ୍ୟ ବୋରିସ୍କା କହିଛି, ଇଜିପ୍ଟର ପିରାମିଡ ଏବଂ ମଙ୍ଗଳ ଗ୍ରହର ସଭ୍ୟତା ମଧ୍ୟରେ ଏକ ଦୃଢ଼ ସମ୍ବନ୍ଧ ରହିଛି। ପୃଥିବୀରେ ଏକ ବିଶେଷ ଧରଣର ପରିବର୍ତ୍ତନ ପାଇଁ ପୃଥିବୀରେ ବିଶେଷ ଧରଣର ପିଲା ଜନ୍ମ ନେଲେଣି। ତେବେ କିଛି ଏକ୍ସପର୍ଟଙ୍କ କହିବା ଅନୁସାରେ ଏଭଳି ପିଲାଙ୍କୁ ଇଣ୍ଡିଗୋ କୁହାଯାଏ। ଯେଉଁମାନେ ଇଣ୍ଡିଗୋ ପିଲାଙ୍କ ସହିତ ମିଶିଛନ୍ତି, ସେମାନେ ନର୍ମାଲ ପିଲାଙ୍କଠାରୁ ଅଲଗା ହୋଇଥାନ୍ତି। ସେମାନଙ୍କଠାରେ ଭିନ୍ନ ଧରଣର ସିକ୍ସ ସେନ୍ସ ରହିଥାଏ। ତେବେ ସେମାନେ ଆମ ଗ୍ରହକୁ ବଦଳାଇବା ପାଇଁ ସ୍ପେଶାଲ ମିଶନ ଭଳି ଜନ୍ମ ନେଇଥାନ୍ତି। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।